ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଚିତ୍ରଟିକୁ ଦେଖ। ଆମ ଚତୁଃପାର୍ଶ୍ୱରେ କ'ଣ ସବୁ ଘେରି ରହିଛି ତୁମେ କହିପାରିବ? ଆମ ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ ଗଛଲତା ଘେରି ରହିଛି ଆମକୁ, କେତେ ଗୁଡ଼ିଏ ପାହାଡ଼ ପର୍ବତ ଅଛି, କେତେ ନଦୀ ଝରଣା ଅଛି, କେତେ ପଶୁପକ୍ଷୀ ଅଛନ୍ତି, କେତେ ମନୁଷ୍ୟ ମଧ୍ୟ ଅଛନ୍ତି। ପିଲାମାନେ, ଏମାନେ ହେଉଛନ୍ତି ସବୁ ଆମର ପରିବେଶ। ଏ ପରିବେଶ ମଧ୍ୟରେ ଆସ ଆଜି ଆମେ ଗଛ ବିଷୟରେ କିଛି ଜାଣିବା। ଚିତ୍ରଟିକୁ ଦେଖ। ଚିତ୍ରରୁ ତୁମେ ଭଲ ଭାବରେ ଜାଣିପାରିବ ଯେ ଗଛ ଆମର କି କି ଉପକାର କରେ। ବୃକ୍ଷଲତା ହେଉଛନ୍ତି ଆମର ବନ୍ଧୁ। ସେମାନେ ଆମର ବନ୍ଧୁ କାହିଁକି? ସେମାନେ ଆମର ବନ୍ଧୁ ଏଇଥିପାଇଁ, କାରଣ ସେମାନେ ଆମର ଅନେକ ଉପକାର କରିଥାନ୍ତି। ସେମାନେ ଆମର କି କି ଉପକାର ସବୁ କରିଥାନ୍ତି? ସେମାନେ ଆମକୁ ଖାଦ୍ୟ ଯୋଗାଇଥାନ୍ତି, ସେମାନେ ଆମକୁ ବାସଗୃହ ଯୋଗାଇଥାନ୍ତି, ସେମାନେ ଆମକୁ ବସ୍ତ୍ର ଯୋଗାଇଥାନ୍ତି, ସେମାନେ ଆମକୁ ସ୍ୱଚ୍ଛନ୍ଦରେ ଶୁଦ୍ଧ ପରିବେଶରେ ରହିବା ପାଇଁ ବିଶୁଦ୍ଧ ବାତାବରଣ ଯୋଗାଇଥାନ୍ତି। ଏଇ ଗଛ ଯୋଗୁଁ ହିଁ ଠିକ୍ ସମୟରେ ବର୍ଷା ହୋଇଥାଏ। ପିଲାମାନେ, ଏଇ ଗଛ ଯୋଗୁଁ ହିଁ ଆମେ ଅମ୍ଳଜାନ ପାଇଥାଉ, ଆମ ବାୟୁମଣ୍ଡଳ ବିଶୁଦ୍ଧ ରହିଥାଏ। ଏଥିଯୋଗୁଁ ଆମର ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ପିଲାମାନେ, ଏହି ଗଛଲତାରୁ ଆମେ ଅନେକ ଔଷଧ ମଧ୍ୟ ପାଇଥାଉ। ବେଳେବେଳେ ଏମିତି ମଧ୍ୟ ଘଟଣା ଘଟେ ଯେ ଆମେ ଡାକ୍ତରଙ୍କ ପାଖକୁ ଯାଇପାରିନଥାଉ, ଆଉ ଯେତେବେଳେ ଆମେ ଘରେ ଥାଉ ଆଉ ଆମେ ରୋଗରେ ପଡ଼ିଥାଉ, ସେତେବେଳେ ତୁମ ମା, ତୁମ ଜେଜେମା ବା ବୁଢ଼ୀ ଆଈ ସେମାନେ କ'ଣ କରନ୍ତି? ବାଡ଼ିକୁ ଯାଇଥାନ୍ତି ଏବଂ ବଗିଚାରୁ କିଛି ଔଷଧୀୟ ବୃକ୍ଷ ଫୁଲ ବା ପତ୍ର ଆଣିଥାନ୍ତି ଆଉ ତାହାକୁ ଔଷଧ ରୂପେ ତୁମକୁ ଦେଇଥାନ୍ତି ଏବଂ ଆମେ ରୋଗରୁ ମୁକ୍ତି ପାଇଥାଉ। ତୁମେ ସେହିପରି କେତେ ଗୁଡ଼ିଏ ଔଷଧୀୟ ବୃକ୍ଷଲତାର ନାମ କହିପାରିବ? ସେ ବୃକ୍ଷଲତା ଗୁଡ଼ିକ ହେଉଛି ନିମ୍ବ, ତୁଳସୀ, ବେଲ, ଘିକୁଆଁରୀ, ଅମରପୋଇ ଆଦି ଅନେକ ଗଛ ଅଛନ୍ତି, ଯେଉଁ ଗଛରୁ ଆମେ ଅନେକ ଜିନିଷ ଔଷଧ ରୂପରେ ଗ୍ରହଣ କରିଥାଉ। ପିଲାମାନେ, ସେହିପରି ଆମେ ଦୁବ ଘାସକୁ ମଧ୍ୟ ଆମର ଔଷଧ ରୂପରେ ବ୍ୟବହାର କରିଥାଉ। ଏମିତି ଗଛ ଆମର କେତେ ଉପକାର ସାଧନ କରୁଛି। ସେଥିପାଇଁ ପ୍ରକୃତ ପକ୍ଷରେ କୁହାଯାଏ ବୃକ୍ଷ ଆମର ବନ୍ଧୁ ବୋଲି। ଏଇ ଗଛଲତା, ଏ ପ୍ରକୃତି ହେଉଛି ଆମର ଅତି ଆପଣାର। ଏମାନଙ୍କୁ ବନ୍ଧୁ ବୋଲି କାହିଁକି କୁହାଯାଏ? ବନ୍ଧୁମାନେ ଯେମିତି ଗୋଟିଏ ବନ୍ଧୁର ଉପକାର କରିଥାନ୍ତି, ସେମିତି ଏଇ ଗଛମାନେ ବି ଆମର ଉପକାର କରିଥାନ୍ତି। ସେଥିପାଇଁ ଏହାକୁ ଆମର ବନ୍ଧୁ ବୋଲି କୁହାଯାଇଥାଏ। ପିଲାମାନେ, ତୁମ ପରି ଏକ ପିଲାଟିଏ କେମିତି ଗୋଟିଏ ଗଛର ସଂସ୍ପର୍ଶରେ ଆସିଛି। ସେଇ ପୁରୁଣା ଗଛଟି ତା'ର ଅତି ଆପଣାର। ସେଇ ଗଛଟିକୁ ସେ କେତେ ଭଲ ପାଏ, ସେ ଗଛଟି ତା'ର ଅତି ନିଜର। ସେଇ ଗଛଟିକୁ ଏକଦା ଦିନେ କାଠୁରିଆ ହାଣିବାକୁ ଆସିଥାଏ ଏବଂ ସେଇ କାଠୁରିଆକୁ ସେ ଗଛର କାହାଣୀ ଶୁଣାଇଛି ଏବଂ ଏ ଗଛକୁ ନ କାଟିବା ପାଇଁ ସେ ସେଇ କାଠୁରିଆକୁ ଅନୁରୋଧ କରିଛି। ଏହି ମର୍ମରେ ତୁମ ସାହିତ୍ୟ କଳିକା ବହିର ସପ୍ତମ ଅଧ୍ୟାୟ, ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ଗଛ ଓ କାଠୁରିଆ। ଆସ ଏହାକୁ ପଢ଼ିବା। ପିଲାମାନେ, ପଦ୍ୟ ଗଛ ଓ କାଠୁରିଆର କବି ହେଉଛନ୍ତି ନନ୍ଦକିଶୋର ବଳ। ଆସ ତାଙ୍କ ବିଷୟରେ କିଛି ଜାଣିନେବା। କବି ନନ୍ଦକିଶୋର ବଳ ପଲ୍ଲୀକବି ରୂପେ ଓଡ଼ିଶାର ଘରେ ଘରେ ପରିଚିତ। ସେ 1875 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଥାନାର କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଲ୍ଲୀ ଜୀବନର ଚିତ୍ର ତାଙ୍କ ଲେଖାରେ ରୂପ ପାଇଥାଏ। ସେ ବଡ଼ ଛୋଟ ସମସ୍ତଙ୍କ ପାଇଁ ମନଛୁଆଁ କବିତାମାନ ଲେଖିଛନ୍ତି। ତାଙ୍କ କବିତାରେ ପଲ୍ଲୀର ଚିତ୍ର ସେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆମ ଓଡ଼ିଶାର ଗାଁ, ଗଛ, ନଈ, ପଶୁପକ୍ଷୀ ସୁନ୍ଦର ଭାବରେ ରୂପ ପାଇଛି ତାଙ୍କର କବିତାମାନଙ୍କରେ। ତାଙ୍କର ଲେଖାମାନଙ୍କ ମଧ୍ୟରେ ପଲ୍ଲୀଚିତ୍ର, ନିର୍ଝରିଣୀ, ନାନାବାୟା ଗୀତ ଓ ସନ୍ଧ୍ୟା ସଙ୍ଗୀତ ଶ୍ରେଷ୍ଠ ରଚନା। 1928 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆସ ତାଙ୍କ ଲିଖିତ ଗଛ ଓ କାଠୁରିଆ ପଦ୍ୟଟିକୁ ପଢ଼ିବା। ପିଲାମାନେ, ସର୍ବପ୍ରଥମେ ଆମେ ଏଇ ପଦ୍ୟଟିର ପ୍ରଥମ ପଦକୁ ଆବୃତ୍ତି କରିବା। ତାପରେ ସେଇଥିରୁ କଠିନ ଶବ୍ଦକୁ ବାଛିବା, ତାହାର ଅର୍ଥ ଗୁଡ଼ିକ ଜାଣିବା ଏବଂ ତତ୍ପରେ ଏହାର ଭାବାର୍ଥକୁ ବୁଝିବା। ଆସ, ଏହାର ପ୍ରଥମ ପଦକୁ ଆବୃତ୍ତି କରିବା। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁକାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ପିଲାମାନେ, ନୂତନ ଶବ୍ଦ ଗୁଡ଼ିକ ତଳେ ମୁଁ ଗାର ଦେଇଦେଉଛି, ତୁମେମାନେ ଦେଖ। କାଠୁରିଆ, ବାସଫୁଲ, ମଧୁମକ୍ଷିକା, ନବ, ମଧୁକାଳେ, କୋକିଳ, ବାଟୋଇ। ଆସ, ଏହାର ଅର୍ଥ ଗୁଡ଼ିକୁ ଜାଣିନେବା। କାଠୁରିଆ, ଏହାର ଅର୍ଥ ହେଉଛି କାଠ କଟାଳି ବ୍ୟକ୍ତି। ବାସଫୁଲ, ଏହାର ଅର୍ଥ ହେଉଛି ବାସ୍ନାଯୁକ୍ତ ଫୁଲ। ମଧୁମକ୍ଷିକା, ଏହାର ଅର୍ଥ ହେଉଛି ମହୁମାଛି। ନବ, ଏହାର ଅର୍ଥ ହେଉଛି ନୂଆ। ମଧୁକାଳେ, ଏହାର ଅର୍ଥ ହେଉଛି ବସନ୍ତ ଋତୁ। କୋକିଳ, ଏହାର ଅର୍ଥ ହେଉଛି କୋଇଲି। ବାଟୋଇ, ଏହାର ଅର୍ଥ ହେଉଛି ପଥିକ। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ପିଲାମାନେ, ମୁଁ ଯେଉଁ ପଦଟି ଆବୃତ୍ତି କଲି, ତୁମେମାନେ ଭଲ ଭାବରେ ମନ ଦେଇ ଶୁଣିଥିବ। ତୁମମାନଙ୍କ ପାଇଁ କାମ ହେଲା, ତୁମେ ସେଇ ପଦଟିକୁ ଉଚ୍ଚସ୍ୱରେ ବାରମ୍ବାର ଆବୃତ୍ତି କରିବ ଏବଂ ତାହାର ଅଭ୍ୟାସ ମଧ୍ୟ କରିବ। ପଦ୍ୟଟିର ଶୀର୍ଷକ ହେଲା ଗଛ ଓ କାଠୁରିଆ। ଏହାର କବି କିଏ ପିଲାମାନେ? ଏହାର କବି ହେଉଛନ୍ତି ନନ୍ଦକିଶୋର ବଳ। ତାହାକୁ ପଲ୍ଲୀ କବି ମଧ୍ୟ ଆମେ କହିଥାଉ। ଗଛ ଓ କାଠୁରିଆ ଏଇ ପଦ୍ୟଟିର ଶୀର୍ଷକ କାହିଁକି ହୋଇଥିବ ବୋଲି ତୁମେମାନେ ବିଚାର କରୁଛ? ନିଶ୍ଚିତ ଭାବରେ ଏହା ଗୋଟିଏ ଗଛ ଏବଂ କାଠୁରିଆର କାହାଣୀ ହେଇଥିବ। ଏଠାରେ ନିଶ୍ଚିତ ଭାବରେ ଗୋଟିଏ ଚରିତ୍ର କାଠୁରିଆ ହୋଇଥିବ ଏବଂ ଗୋଟିଏ ଚରିତ୍ର ଗଛ ହେଇଥିବ ଏବଂ ଆଉ କିଏ ଜଣେ ସେ ଗଛ ଆଉ କାଠୁରିଆକୁ କିଛି କହୁଥିବ। ତାଙ୍କ ସମ୍ବନ୍ଧରେ ଏ କାହାଣୀଟି ହୋଇଥିବ। ଏ କାହାଣୀକୁ ନେଇ ହିଁ ପଦ୍ୟଟି ରଚିତ ହୋଇଛି ଏବଂ ପଦ୍ୟଟିର ନାମ ହୋଇଛି ଗଛ ଓ କାଠୁରିଆ। ଆସ, ଏହାକୁ ବୁଝି ନେବା ତାହାର ପ୍ରଥମ ପଦକୁ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପିଲାମାନେ, ଏଠାରେ କଠିନ ଶବ୍ଦ ହେଲା କାଠୁରିଆ। ଏହାର ଅର୍ଥ ହେଉଛି କାଠ କଟାଳି ବ୍ୟକ୍ତି। ଯେଉଁମାନେ କାଠ କାଟି ବିକ୍ରି କରି ନିଜର ପରିବାରର ପ୍ରତିପୋଷଣ କରନ୍ତି, ସେମାନଙ୍କୁ ଆମେ କାଠୁରିଆ ବୋଲି କହିଥାଉ। ସେମିତି ଏକ କାଠୁରିଆ ଗଛଟିଏ କାଟୁଛି ଏବଂ ତୁମ ପରି ପିଲାଟିଏ କିପରି ତାକୁ ଅନୁରୋଧ କରୁଛି ଯେ ଗଛଟିକୁ ନ କାଟ, ଏ ଗଛଟିକୁ ହାଣି ନ ପକାଅ ବୋଲି, ହାଣ ନାହିଁ ଏ ଗଛଟିକୁ ବୋଲି ସେ ଅନୁରୋଧ କରୁଛି ଏଇ କାଠୁରିଆ ଜଣକୁ। ଆରେ କାଠୁରିଆ, ରହିଯାଅ, କାନ ଡେରି ବା ଭଲ ଭାବରେ ମନ ଦେଇ ଟିକେ ଏ ଗଛ କାହାଣୀ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଏଇ ଗଛରେ ବାସ ଫୁଲ ନ ଫୁଟୁ ପଛକେ। ଏଠାରେ କଠିନ ଶବ୍ଦ ହେଲା ବାସ ଫୁଲ। ଏହାର ଅର୍ଥ ହେଲା ବାସ୍ନାଯୁକ୍ତ ଫୁଲ। ଯେଉଁ ଗଛକୁ ଆରେ କାଠୁରିଆ ତୁମେ କାଟିବାକୁ ଯାଉଛ, ସେ ଗଛରେ ପଛକେ ବାସ୍ନାଯୁକ୍ତ ଫୁଲ ନ ଫୁଟୁ, ତା ଦେହରେ ବାସ୍ନାଯୁକ୍ତ ଫୁଲ ଶୋଭା ନ ପାଉ। ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ମଧୁମକ୍ଷିକା, ଏହାର ଅର୍ଥ ହେଉଛି ମହୁମାଛି। ଯେତେବେଳେ ଗଛଟିରେ ସୁନ୍ଦର ସୁନ୍ଦର ବାସ୍ନାଯୁକ୍ତ ଫୁଲ ଫୁଟିଥାଏ, ସେତେବେଳେ ମଧୁମକ୍ଷିମାନେ ବା ମହୁମାଛିମାନେ ସେଇ ଫୁଲରୁ ରସ ଶୋଷଣ କରିବା ନିମନ୍ତେ ସେଇ ଫୁଲରେ ବସିଥାନ୍ତି। ଭଅଁରମାନେ ଫୁଲକୁ ଆସି ବସିଥାନ୍ତି। ଯେତେବେଳେ ଗଛରେ ଫୁଲ ହିଁ ନ ଫୁଟିବ, ତାହେଲେ ମହୁମାଛି କାହିଁକି ଆସିବ, ଭଅଁର କାହିଁକି ଆସିବ ସେଇ ଗଛ ପାଖକୁ? ସେଥିପାଇଁ ତୁମ ପରି ପିଲାଟିଏ ସେ କାଠୁରିଆକୁ ଅନୁରୋଧ କରି କହୁଛି, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ଏ ଗଛ ଦେହେ ଯେଉଁ ଗଛକୁ ତୁମେ କାଟିବାକୁ ଯାଉଛ କାଠୁରିଆ, ତୁମେ ଯେଉଁ ଗଛକୁ କାଟୁଛ ସେ ଗଛକୁ ହାଣ ନାହିଁ। ସେଠାରେ ବାସ୍ନାଯୁକ୍ତ ଫୁଲ ନ ଫୁଟୁ ପଛକେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ, ସ୍ନେହରେ ମହୁମାଛି ନ ଉଡ଼ୁ ତା ପାଖରେ, କିନ୍ତୁ ସେ ଗଛ କ'ଣ ସବୁ ଉପକାର କରେ, ତାପରେ ସେ କାଠୁରିଆକୁ ପିଲାଟି କହିଛି, ଦେଖିବା। ବସି କୁହୁ କୁହୁ ତାନେ ନବମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ପିଲାମାନେ, ତୁମ ପରି ପିଲାଟି ପୁଣି ଥରେ ସେ କାଠୁରିଆକୁ ଆଉ କ'ଣ କହିବାକୁ ଯାଇଛି? କୁହୁ କୁହୁ ତାନେ। ପିଲାମାନେ, ଏଠାରେ କୁହୁ କୁହୁ ତାନ କିଏ କରିଥାଏ? ତୁମେମାନେ କୁହ, ତୁମ ପାଇଁ ପ୍ରଶ୍ନ ଏହା। କୁହୁ କୁହୁ ତାନ କୋଇଲି କରିଥାଏ। କୋଇଲିର ସ୍ୱର ଅତି ମଧୁର। ତାନେ ଅର୍ଥ ସ୍ୱରରେ। ସୁନ୍ଦର ସୁମଧୁର କୁହୁ କୁହୁ ସ୍ୱର କାହାର ନା କୋଇଲିର। ଯେତେବେଳେ ଗଛରେ ଫୁଲ ହିଁ ଫୁଟି ନଥିବ, ସେତେବେଳେ କୋଇଲି ମଧ୍ୟ ଆସିନଥାଏ। ଆଉ ଯେତେବେଳେ କୋଇଲି ଆସିନଥାଏ ବା ସେ ଗଛରେ ବସିନଥାଏ, ସେତେବେଳେ ପିଲାଟି କହୁଛି, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ପିଲାମାନେ, କାଠୁରିଆକୁ ତୁମ ପରି ପିଲାଟି ଆଉ କ'ଣ ବୋଲି କହୁଛି ଯେ ଏ ଗଛରେ କୋଇଲି ନବ ମଧୁକାଳେ, ନବର ଅର୍ଥ ହେଲା ନୂଆ, ମଧୁକାଳର ଅର୍ଥ ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ କୋଇଲି ପଛେ ତାର କୁହୁ କୁହୁ ତାନରେ ଏଇ ଗଛର ଡାଳରେ ବସି, ଏଇ ଗଛର ଫୁଲ ଭରା ଡାଳରେ ବସି ସେ ଗୀତ ପଛେ ନ ଗାଉ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏ ଗଛରେ ମିଠା ମିଠା ଫଳ ପଛେ ନ ଫଳୁ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏ ଗଛରେ ମିଠା ମିଠା ଫଳ ପଛକେ ନ ଫଳୁ, ଖରାବେଳରେ ବାଟୋଇ ତ ବସେ ଏହା ତଳ। ବାଟୋଇ ଏହାର ଅର୍ଥ ହେଉଛି ପଥିକ। ପିଲାମାନେ, ଯେତେବେଳେ ଗ୍ରୀଷ୍ମର ତପ୍ତ ଖରାରେ ବାଟୋଇଟିଏ ରାସ୍ତାରେ ଚାଲି ଯାଉଥାଏ, ଗମ୍ ଗମ୍ ଦେହରୁ ତାର ଝାଳ ବୋହି ପଡ଼ୁଥାଏ, ଟିକେ ଅନୁଭବ କର, ସେତେବେଳେ ସେ କ'ଣ ଚାହୁଁଥାଏ? ସେତେବେଳେ ସେ ଚାହୁଁଥାଏ ବାଟରେ ଗୋଟିଏ ଗଛ ଥାଆନ୍ତା କି, କିଛି ଛାଇ ଥାଆନ୍ତା କି, ସେ ଛାଇ ତଳେ ସେ ଟିକେ ଆରାମ କରନ୍ତା, ସେ ଟିକେ ବିଶ୍ରାମ ନିଅନ୍ତା। ତାହା ହିଁ ଗୋଟିଏ ପଥିକ ବା ବାଟୋଇର ଆଶା ଥାଏ। ଆଉ ସେ ସେତେବେଳେ ଦେଖେ ନାହିଁ ଗଛରେ ମିଠା ମିଠା ଫଳ ଫଳିଛି କି ନାହିଁ, ଗଛରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛନ୍ତି କି ନାହିଁ, ଗଛରେ ମଧୁମକ୍ଷିକା ଉଡ଼ୁଛି କି ନାହିଁ, କି ଗଛରେ କୋଇଲି ତାର ସୁନ୍ଦର କୁହୁତାନରେ ଗୀତ ଗାଉଛି କି ନାହିଁ। ସେତେବେଳେ ସେ ଏସବୁ ଦେଖିନଥାଏ। ସେତେବେଳେ ସେ ଖାଲି ଖୋଜିଥାଏ ଛାୟା ଟିକେ। ସେଇ ଛାୟା ତଳେ ସେ ତାର ବିଶ୍ରାମ ନେବାକୁ ଚାହେଁ, ସେ ଟିକେ ଆଶ୍ରୟ ନେବାକୁ ଚାହେଁ। ପଥିକ ଏହା ହିଁ ଭାବିଥାଏ। ସେଥିପାଇଁ ସୁନ୍ଦର ଭାବରେ ପିଲାଟି କାଠୁରିଆକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆରେ କାଠୁରିଆ, ଏ ଗଛକୁ ହାଣ ନାହିଁ, ମୋ କଥା ଟିକେ କାନ ଡେରି ଶୁଣ, ମୋ କଥା ଟିକେ ମନ ଦେଇ ଶୁଣ। କ'ଣ ଶୁଣ ନା ଏ ଗଛର କାହାଣୀଟିକୁ ଶୁଣ। ଏଇ ଗଛ ଦେହେ ସୁନ୍ଦର ସୁନ୍ଦର ବାସ୍ନାଯୁକ୍ତ ଫୁଲ ପଛକେ ନ ଫୁଟୁ, ଏ ଗଛରେ ସ୍ନେହରେ ମଧୁମକ୍ଷିକା ବା ମହୁମାଛି ନ ଉଡ଼ୁ। ନୂଆ ବସନ୍ତ ଋତୁରେ ବର୍ଷ ପରେ ବର୍ଷ ଯେତେବେଳେ ଆଗମନ କରେ, ସେତେବେଳେ ବସନ୍ତ ଋତୁ ବି ନବ ନବ ବିଭାରେ ସେ ସୁନ୍ଦର ଭାବରେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାଏ। ସେହି ସମୟରେ ସେଇ ଗଛ ଦେହରେ କୋଇଲି ବସି ତାର ସୁନ୍ଦର କୋକିଳ କଣ୍ଠସ୍ୱରରେ ସେ କୁହୁତାନ ନ କରୁ ପଛକେ, କିନ୍ତୁ ଖରାବେଳେ ବାଟୋଇ ତ ଗଛ ମୂଳେ ବସିପାରିବ।
ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ଏ ଗଛରେ ମିଠା ମିଠା ଫଳ ପଛକେ ନ ଫଳୁ, ଏ ଗଛ ଆମକୁ ମିଠା ମିଠା ଫଳ ପଛକେ ନ ଦଉ, କିନ୍ତୁ କ'ଣ ଦେଇପାରିବ? ସେ ଆମକୁ ଛାଇ ଟିକେ ତ ଦେଇପାରିବ। ଖରାବେଳେ ଯେତେବେଳେ ବାଟୋଇଟେ ପଥରେ ହାଲିଆ ହୋଇଯାଉଥିବ, ପଥଶ୍ରମରେ ସେ ଭାରାକ୍ରାନ୍ତ ହୋଇପଡ଼ୁଥିବ, ସେତେବେଳେ ସେ ଏଇ ଗଛ ମୂଳେ ଆଶ୍ରୟ ତ ଟିକେ ନେଇପାରିବ, ଏହା ତଳେ ସେ ବସି ତ ପାରିବ। ସେଥିପାଇଁ ପିଲାଟି କେତେ ସୁନ୍ଦର ଭାବରେ କାଠୁରିଆକୁ ବୁଝାଉଛି। ପିଲାମାନେ, ଏହି ପଦର ଭାବାର୍ଥକୁ ତୁମେ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା। ଆସ, ତୁମ ପାଇଁ ଗୋଟିଏ ପ୍ରଶ୍ନ ରଖୁଛି। ପ୍ରଶ୍ନଟି ହେଲା, ଗଛ ଆମର କି କି ଉପକାର କରେ 5ଟି ଧାଡ଼ିରେ ଲେଖ। ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ କାମ ଦେଉଛି, ତାହା ହେଲା ଏଇ ପ୍ରଶ୍ନଟି। ଏହାର ଉତ୍ତର ନିଜ ନିଜ ଖାତାରେ ଲେଖିବ ଏବଂ ନିଜର ବାପା ମା ବା ଭାଇ ଭଉଣୀମାନଙ୍କୁ ଦେଖାଇବ। ପିଲାମାନେ, ତୁମକୁ ମୋର ଏଇ ଶିକ୍ଷାଦାନଟି ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତୁମେ ଗଛ ଓ କାଠୁରିଆର ପ୍ରଥମ ପଦଟିକୁ ଭଲ ଭାବରେ ବୁଝିପାରୁଥିବ ପାରିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତୁମେମାନେ ମୋର ଏଇ ଶିକ୍ଷାଦାନଟିକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।